ଜୟ ଶ୍ରୀରାମ। OSSSC ତରଫରୁ CHSL exam ପାଇଁ ନୋଟିଫିକେସନ୍ 2024ର ପବ୍ଲିଶ ହେଇସାରିଛି। ପୁରା ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ, ପୁରା ଡିଟେଲ୍ସ ଆମେ ଆଲୋଚନା କରିବା ଏ ଭିଡ଼ିଓରେ। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 25/4/2024, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 24/5/2024। ପୋଷ୍ଟ ଆମେ ଦେଖିବା କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ କେଉଁ ଡିପାର୍ଟମେଣ୍ଟରେ କ'ଣ ରହିଛି, ପୁରା ଡିଟେଲ୍ସ। ପ୍ରଥମେ କେୟାର ଟେକର ପାଇଁ ରହିଛି, ଟୋଟାଲ ଦୁଇଟା ପୋଷ୍ଟ ରହିଛି। ଇଏ ଗ୍ରୁପ୍ ବି ପୋଷ୍ଟ ରହୁଛି। ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟ, ଇଏ 220ଟା ପୋଷ୍ଟ ରହିଛି, group C vacancies. Homeopathic assistant, AYUSH assistant, ଇଏ 216ଟି ଭ୍ୟାକେନ୍ସିଜ୍ ରହିଛି ଗ୍ରୁପ୍ ସି ଲେଭେଲର। ଓକେ, ତ ଇଏ ରହୁଛି ଆପଣଙ୍କର। ତାପରେ ଉନାନି ଆସିଷ୍ଟାଣ୍ଟ ରହିଛି, ଆୟୁଷ ଆସିଷ୍ଟାଣ୍ଟ ସାତଟି। Then junior fisheries technical assistant under director of fisheries, ଏଥିରେ ଆପଣଙ୍କର ରହୁଛି 212ଟି, ଇଏ ବି ଗ୍ରୁପ୍ ସି, ଇଏ ବି ଗ୍ରୁପ୍ ସି। ଦେନ୍ ଅମିନ ପାଇଁ ରହିଛି 16ଟା, ଇଏ ବି ଆପଣଙ୍କର ଗ୍ରୁପ୍ ସି ଲେଭେଲର ରହୁଛି। ତ ଇଏ ରହିଲା ଆପଣଙ୍କର ଗ୍ରୁପ୍ ସି। ଗ୍ରୁପ୍ ବିର ମାତ୍ର ଦୁଇଟି ପୋଷ୍ଟ ରହିଛି, ଯେଉଁଟା କେୟାର ଟେକର ପାଇଁ। ଓକେ, ତ ଇଏ ଗଲା ଆପଣଙ୍କର details vacancies, category wise vacancies, କେଉଁ କ୍ୟାଟେଗୋରୀରେ କେତୋଟି ଲେଖେ post, you can see here. Okay, ତାପରେ ଆମେ ଏଠି ଦେଖିବା କି ଆପଣଙ୍କର ଏଠି ଯେଉଁ ସିଲେକ୍ସନ ପ୍ରୋସେସଟା ରହିଛି, କ'ଣ କ'ଣ ରହିଛି ଆଉ ଏହାର ସିଲାବସ୍ କ'ଣ ରହୁଛି, ସେଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆମେ ପ୍ରଥମେ ଯଦି ଏଠି ଦେଖିବା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ, ଯେମିତି ଆପଣଙ୍କର ଯାହା ଓଡ଼ିଆ ପାସ୍ କରିଥିବା ଦରକାର, ସେଇଟା ତ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଏଇଟା ଆମକୁ ଭଲ ଭାବରେ ଦେଖିବାର ଅଛି। କେୟାର ଟେକର ପାଇଁ ଆପଣମାନେ 10+2 ପାସ୍ କରିଥିବା ଦରକାର। ଏଜୁକେସନାଲ କ୍ୱାଲିଫିକେସନ 10+2 ଯଦି ପାସ୍ କରୁଛନ୍ତି, କେୟାର ଟେକର ପାଇଁ ଏଲିଜିବଲ୍। ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ ଆପଣମାନେ +2 ସାଇନ୍ସ ପାସ୍ କରିଥିବା ଦରକାର ରିକଗ୍ନାଇଜ୍ଡ ବୋର୍ଡ ୟୁନିଭର୍ସିଟିରେ। ହୋମିଓପାଥିକ ଆସିଷ୍ଟାଣ୍ଟ ପାଇଁ ଆପଣମାନେ +2 ସାଇନ୍ସ ପାସ୍ କରିଥିବା ଦରକାର ଆପଣଙ୍କର ବୋର୍ଡ ୟୁନିଭର୍ସିଟିରେ। ଦେନ୍ ଉନାନି ଆସିଷ୍ଟାଣ୍ଟ ପାଇଁ +2 ସାଇନ୍ସ। ଜୁନିୟର ଫିସରିଜ୍ ପାଇଁ ଆପଣମାନେ +2 ଭୋକେସନାଲ ଫିସରିଜ୍ କୋର୍ସ କରିଥିବା ଦରକାର। ସେମିତି ଅମିନ ପାଇଁ +2 ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେକୌଣସି ଷ୍ଟ୍ରିମ୍ରେ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତ କେୟାର ଟେକର ଦେଖନ୍ତୁ, ଏଠି ଗୋଟେ ମାନେ ବଡ଼ କଥା, କେୟାର ଟେକର ଗ୍ରୁପ୍ ବି ପୋଷ୍ଟ ରହିଛି, ଏଥିରେ କେବଳ ମଗାଯାଇଛି 10+2। କିନ୍ତୁ ଆୟୁର୍ବେଦିକ ଆସିଷ୍ଟାଣ୍ଟ ଇଏ ଗ୍ରୁପ୍ ସି ପୋଷ୍ଟ ରହିଛି, କିନ୍ତୁ ମଗାଯାଇଛି +2 ସାଇନ୍ସ। ଓକେ, ତ ଏଇଟା ଆପଣଙ୍କର ବଡ଼ ବଡ଼ ସବୁଠାରୁ ବଡ଼ ଡାଉଟ୍ ଥିଲା କି ଆପଣଙ୍କର କ୍ୱାଲିଫିକେସନ କ'ଣ ରହିବ। କ୍ୱାଲିଫିକେସନ +2 ସାଇନ୍ସ ହିଁ ରହିବ। ଆର୍ଟ୍ସ ପିଲା ବି ଆପ୍ଲାଏ କରିପାରିବେ ଅମିନ ପାଇଁ ଆଉ କେୟାର ଟେକର ପାଇଁ। ଗଲା। ଏଜ୍ ଲିମିଟ୍ 21ରୁ 38 ବର୍ଷ କେୟାର ଟେକର ପାଇଁ, କିନ୍ତୁ ଆୟୁର୍ବେଦିକ ହୋମିଓପାଥିକ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ମିନିମମ୍ 18ରୁ 38 ବର୍ଷ ରହୁଛି ଆପଣଙ୍କର ଏଜ୍। ଉନାନି ଆସିଷ୍ଟାଣ୍ଟ ପାଇଁ ବି ସେଇ 18ରୁ 38 ରହୁଛି। ଜୁନିୟର ଫିସରିଜ୍ 21ରୁ 38, ଅମିନ ପାଇଁ 21ରୁ 38। ଇଏ ଗଲା ଆପଣଙ୍କର age limit, education qualification. Very very important ଆପଣଙ୍କର ସିଲେକ୍ସନ ପ୍ରୋସେସ୍। ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ 150 ମାର୍କର, ଯେମିତି ଯାହା ହେଉଛି 0.25 negative mark, CGL, CHSL ଯାହା ଯେମିତି ହେଉଛି, ଇଏ ବି ବିଲକୁଲ ସେଇଆ। କ'ଣ କ'ଣ ରହିଛି subject? Arithmetic 10th standard, data interpretation, ଯେ logical reasoning, current event, computer, internet awareness. ଇଏ ରହୁଛି ଆପଣଙ୍କର ପ୍ରିଲିମିନାରୀ। ମେନ୍ ଏକ୍ଜାମିନେସନ ଯେଉଁ ୟାର ହବ, ତାକୁ ହିଁ ଆମକୁ ଏଠି ଭଲ ଭାବରେ ଦେଖିବାର ଅଛି। ଏଠି କ'ଣ ରହିଛି ମେନ୍ ଏକ୍ଜାମିନେସନ? ମେନ୍ ଏକ୍ଜାମିନେସନ ଆପଣଙ୍କର ଏଠି କ'ଣ ରହିଛି ଦେଖନ୍ତୁ। ଷ୍ଟେଜ୍ ୱାନ୍ ଗଲା। ଷ୍ଟେଜ୍ ଟୁ ଆପଣଙ୍କର ରହିଛି main examination. There shall be different technical papers for different post services as per qualification prescribed for the post. ତ ଏଇଟା ଆପଣଙ୍କର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି, ସେ ଡିଫରେଣ୍ଟ ଡିଫରେଣ୍ଟକୁ ନେଇକି ଆପଣଙ୍କର ଏଠି ମେନ୍ ରିଟିନ୍ ଏକ୍ଜାମିନେସନ କରାଯିବ। However, there might be a common technical paper for post services having same minimum educational qualification and same syllabus. ତ ଯୋଉଗୁଡ଼ିକ ଆପଣଙ୍କର ସେମ୍ ଯୋଉ ଆପଣଙ୍କର ଟେକ୍ନିକାଲ ପେପର ରହୁଛି, ଯୋଉଗୁଡ଼ାକର ସେମ୍ ଟେକ୍ନିକାଲ କ୍ୱାଲିଫିକେସନ ମଗାଯାଉଛି, ତ ତାହା ପାଇଁ ଆପଣଙ୍କର ଗୋଟେ ସିଙ୍ଗଲ ଏକ୍ଜାମ ହବ। ତା ପାଇଁ ଗୋଟେ କମନ ସିଲାବସ୍ ହିସାବରେ ଆପଣଙ୍କର ଏକ୍ଜାମ ହବ। ଓକେ, କିନ୍ତୁ ପ୍ରିଲିମ୍ ତ ଆପଣମାନଙ୍କୁ କ୍ଲିୟର କରିବାର ହିଁ ଅଛି, 150 ମାର୍କ ରହୁଛି। ଆପଣମାନେ ଆଗକୁ ଟାର୍ଗେଟ କରିବେ ପ୍ରି କ୍ଲିୟର କରିବା ପାଇଁ। ପ୍ରି କ୍ଲିୟର କଲା ପରେ ହିଁ ଯାଇକି ଆପଣଙ୍କର ମେନ୍ ଏଠି ଆପଣଙ୍କର ରହୁଛି। ବାକି ଏଠି ମେନ୍କୁ ନେଇକି ଆଉ କିଛି ବି ଏଠି ମେନସନ୍ କରାଯାଇନି, କେତେ କ'ଣ ପିଲା ନିଆଯିବ କ'ଣ କରିକି ବୋଲି କହିକି। କିନ୍ତୁ ଏଠି ଆପଣଙ୍କର ଦେଖନ୍ତୁ, ଦେନ୍ ଷ୍ଟେଜ୍ ଥ୍ରୀ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ରହୁଛି। A candidates who fails to attend the document verification, his or name will not consider for the merit list. Okay, ଗଲା। ତ ଇଏ ରହିଲା ଆପଣଙ୍କର CHSL ନୂଆ ଭ୍ୟାକେନ୍ସିଜ୍ ବିଷୟରେ। ବାସ୍ ଆମକୁ ଜାଣିବାର ଥିଲା, ଯେମିତି ଆପଣମାନଙ୍କର କମେଣ୍ଟ ଥିଲା କି ୟାର କ୍ୱାଲିଫିକେସନ କ'ଣ ରହିବ, ୟାର ଏକ୍ଜାମ ପ୍ରୋସେସ୍ କ'ଣ ରହିବ। ଏକ୍ଜାମ ପ୍ରୋସେସ୍ ଆପଣମାନେ ଜାଣିଲେ, କିନ୍ତୁ ମେନ୍ ପେପରକୁ ଏଠି ନେଇକି କିଛି ବି ଏଠି ଆଉ ମେନସନ୍ କରାଯାଇନି କ'ଣ କରିକି ବୋଲି କହିକି। ଓକେ, ତ thank you. ଆଉ ଏଠି ଆଉ ଗୋଟେ କଥା ଆମେ ମନେ ରଖିବା କି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ ଆପଣଙ୍କର ଜୁଲାଇରୁ ସେପ୍ଟେମ୍ବର 2024 ଭିତରେ ହେବ। ଜୁଲାଇରୁ ସେପ୍ଟେମ୍ବର 2024 ଭିତରେ ଆପଣଙ୍କର ପ୍ରିଲିମ୍ର Written exam ହେବ, ଯେଉଁଟା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। The date, time and venue of the main written examination and document verification will be conveyed to the candidate in due course. The admission letter can be downloaded by the eligible candidates by accessing the commission's website. Okay, thank you.